Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଆଜି ଆମେ ଅନ୍ତର ସୂତ୍ର ହେଲା, ତା ସଙ୍ଗେ ଅନୁଶୀଳନୀ ଆମର 3 ବିର ତାର କିଛି ବେସିକ୍ କନସେପ୍ଟ ଅଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଅନ୍ତର ସୂତ୍ର, ଡିଫାରେନ୍ସ ଫର୍ମୁଲା। ଦେଖ, 1 by n into n plus 1 ସମାନ 1 by n, 1 by n ଆସିଲା, ମାଇନସ୍ 1 by n plus 1। ଏଟାକୁ କ'ଣ କୁହାଯାଉଛି ନା ଏଇ ସୂତ୍ରଟାକୁ ଆମେ କହିବା ଅନ୍ତର ସୂତ୍ର। ବୁଝି ହେଉଛି କି? ଏଇ ସୂତ୍ରଟାକୁ କ'ଣ କହିବା ନା ଅନ୍ତର ସୂତ୍ର। ନା କ'ଣ ନା 1 by n into n plus 1 ଟା କେମିତି ହେଲା ନା 1 by n minus 1 by n plus 1। ଏଇଟାକୁ କୁହାଯିବ ଅନ୍ତର ସୂତ୍ର। ଦେଖ, ସେଟା ମୁଁ କରିଦେଇଛି କେମିତି ହେଲା, 1 by n ହେଲା, 1 by n minus 1 by n plus 1 ହେଲା। ତ ଦେଖ, ଏଠି ଲସାଗୁ ନେଇଯିବା n into n plus 1। ତ n ଟା କାଟିଗଲେ କେତେ ରହିଲା? N plus 1 into 1 କେତେ ହେଲା? N plus 1 ହେଲା କି ନାହିଁ? ତ ଏଟା n plus 1 n plus 1 କଟିଯିବ, n into minus 1 କେତେ ହେଲା? ମାଇନସ୍ n। ତ plus n minus n cancel ହେଇଗଲା, ରହିଲା କେତେ ନା 1 by n into n plus 1। ତ ଏଇଟା ଆସିଗଲା କି ନାହିଁ? ଯୋଉଟା ଆମେ କରିଥିଲେ, ଦେଖ, ଏଇ ଦୁଇଟାକୁ ଆମେ ଗୁଣନ କଲେ କୋଉଟା ଏଇଟା ଆସିଲା। ବୁଝି ହଉଛି କି? ତ 1 by n into n plus 1 ସମାନ 1 by n minus 1 by n plus 1। ଏଟାକୁ କୁହାଯିବ ଅନ୍ତର ସୂତ୍ର। ବୁଝିହେଲା? ଦେଖ, ଏଇ ଅନ୍ତର ସୂତ୍ରଟାକୁ ବ୍ୟବହାର କରି ଗୋଟେ ଆମେ ଉଦାହରଣ କରିବା। ଦେଖ, ଉଦାହରଣଟା ଅଛି 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 ଅଛି plus 1 by n into n plus 1 ର ସମଷ୍ଟି ନିର୍ଣ୍ଣୟ କର। ତ ଆମେ ଏଇ ଅନ୍ତଃସୂତ୍ରଟା ପକେଇକି ଆମେ ଫର୍ମୁଲାଟା, ଏଇ ଅନ୍ତଃସୂତ୍ର ଫର୍ମୁଲାଟା ପକେଇକିରି ବା ସୂତ୍ରଟା ପକେଇକିରି ଆମେ ଏଇଟା ସମାଧାନ କରିବା। ଦେଖ, ଅନ୍ତଃସୂତ୍ରଟା କ'ଣ? 1 by n into n plus 1 ସମାନ 1 by n minus 1 by n plus 1। ତ ଦେଖ, ଆମେ ଅନ୍ତଃସୂତ୍ର ପ୍ରୟୋଗ କରିବା। ଏଇଟା କେତେ ଦେଇଛି କ୍ୱେଶ୍ଚନଟା ଦେଖ, 1 by 1 into 2 ଅଛି, plus 1 by 2 into 3 ଅଛି, plus 1 by 3 into 4 ଅଛି କି ନାହିଁ? କେତେ ଜାଣିଛି ନା ଟି ଏନ୍ଟା କେତେ? 1 by n into n plus 1 କି ନାହିଁ? ତ ଏଟାକୁ ଆମେ ଲେଖିବା। ଦେଖ, କେମିତି ଅନ୍ତଃସୂତ୍ର ପକେଇବା। ଦେଖ, 1 by 1 into 2। ତ ଏଟା ଦେଖ, ଏଇ n ଟା କେତେ? 1 କି ନାହିଁ? N plus 1 କେତେ? N ଟା କେତେ? 1। 1 plus 1 କେତେ? 2। ତମେ ଦେଖ, ଏଟା 1 by 1 into 2 ଯୋଉଟା ଅଛି, ଏଟା 1 by n into n plus 1 ଫର୍ମୁଲାରେ ଅଛି କି ନାହିଁ? ଦେଖ, 1, n ଟା କେତେ? 1। ତ n plus 1 ମାନେ 1 plus 1 କେତେ? 2। 1 into 2, ତାମାନେ ଏଟା ଏଇ ଫର୍ମୁଲା ଅଛି କି ନାହିଁ? ଅଛି। ତ ଆମେ ଫର୍ମୁଲା ପକେଇଦେବା 1 by n minus 1 by n plus 1। ତ 1 by n ଟା କେତେ? ଆମେ 1 ନେଇଛେ। 1 by 1 minus 1 by n plus 1 ମାନେ 1 plus 1 କେତେ? 2। ବୁଝିଗଲା? ସେମିତି ଦେଖ, ଅଛି 1 by 2 into 3 ଅଛି କି ନାହିଁ? 1 by 2 into 3 ଅଛି। ତ ମୁଁ କ'ଣ ଦେଖିବି? 1 by 2 into 3 ଟା ଦେଖ, ଏଟାକୁ ଆମେ ଏଟା କେତେ ଅଛି? 1 by n, 1 by n ମାନେ 1 by କେତେ ହେବ? 2 ହେବ କି ନାହିଁ? ତ 1 by n plus 1, n ଟା କେତେ ଅଛି ଦେଖ ଏଠି 2, 2 plus 1 କେତେ? 3। 1 by 2 minus 1 by 3। ଏଠି ବି ଅନ୍ତରସୂତ୍ର ପକେଇଲେ ତ ଦେଖ, 1 by 3 into 4 ଅଛି ଯୋଉଟା। ତ ଦେଖ, ଆମେ 1 by 3 into 4 ଟାକୁ ଆମେ 1 by 3 minus 1 by 4 କଲେ କି ନାହିଁ? ତ ଆମେ ଏଇଟା ମନେ ଏଇଟା ନେଲେ ଯୋଉଟା ଆମ ଅନ୍ତଃସୂତ୍ରଟା କୋଉଟା, ଅନ୍ତଃସୂତ୍ର କୋଉଟା ଥିଲା? 1 by n into n plus 1 ସମାନ 1 by n minus 1 by n plus 1 ଥିଲା କି ନାହିଁ? ତ ଆମେ ମନେ କରାଯାଉ ଆମେ ଏସ୍ ଏନ୍ ଟା କେତେ ନେଲେ? ଏଇଟା ନେଲେ 1 by 1 into 2 plus 1 by 2 into 3 plus 1 by 3 into 4। ଏଟା ଆମେ ଏସ୍ ଏନ୍ ନେଲେ। ତ ଏସ୍ ଏନ୍ ତ ନେଲେ, ତ ଟି ଏନ୍ ଟା ଟି ତମ ପଦ ମାନେ ଏଇଟା ହବ କ'ଣ? ସମାନ କେତେ ହବ? ଟି ଏନ୍ ତ ମାନେ 1 by n into n plus 1 ଏଟା କି ହବ? ଟି ତମ ପଦ ହବ କି ନାହିଁ? ତ ଦେଖ, ଆମେ ଏଠି କେତେ କଲେ ନା 1 by 1 into 2 କଲେ 1 by 1 minus 1 by 2। ସେମିତି ଦେଖ, 1 by 2 into 3 ସମାନ 1 by 2 minus 1 by 3 କଲେ 1 by 3 into 4 କେତେ କଲେ? 1 by 3 minus 1 by 4। ଦେଖ, ସେମିତି ଆମେ କେତେ ତ ଯିବା ନା ଟି ତମ ପଦ। ଦେଖ, ଟି ଏନ୍ ତମ ପଦ କେତେ ଅଛି? ଏଇଟା ହଉଛି ଟି ତମ ପଦ କି ନାହିଁ? କେତେ ହବ ଓଟା? 1 by n into n plus 1। ତ ସେଟା ଲେଖିଦେବା। ଦେଖ, 1 by n into n plus 1 ସମାନ କେତେ ହେବ ତେବେ? 1 by n minus 1 by n plus 1 ହେବ କି ନାହିଁ? ଏଟା ହଉଛି ଅନ୍ତଃସୂତ୍ରଟା 1 by n into n plus 1 ସମାନ 1 by n minus 1 by n plus 1। ବୁଝିହେଲା କି ନାହିଁ? ଏଟାକୁ ମିଶାଇ ଦେଲେ କ'ଣ ହେବ ଦେଖ। ଦେଖ, minus 1 by 2 plus 1 by 2 କଟିଯିବ, minus 1 by 3 minus plus 1 by 3 cancel ହେଇଯିବ। ଦେଖ, ମାଇନସ୍ 1 by 4 ଏଇ ପାଖରେ ଯୋଉ ଡଟ ଦେଇ ଦେଇଛି, ତାମାନେ ମାଇନସ୍ 1 by 4 ପାଖରେ କ'ଣ ଥିବ? ପ୍ଲସ୍ 1 by 3 cancel ହେଇଯିବ କି ନାହିଁ? କ୍ୟାନସେଲ୍ ହେଇଯିବ। ସେମିତି ଦେଖ, ଏଇଟା ଆସିଯିବ, ଏଇଟା ଏମିତି କେତେ ହବ? 1 by 5 ଆସିବ। 1 by 5 minus 1 by 5 ଏଇଟା କ'ଣ ହବ? ପ୍ଲସ୍ 1 by cancel ହେଇଯିବ। ସେମିତି ଏଇଟା କେତେ? 1 by n ଥିତା, ତ ମାଇନସ୍ 1 by n ଆଉ ପ୍ଲସ୍ 1 by n cancel ହେଇଯିବ। ତ ରହିଲା କୋଉଟା ନା ତାର ଫାଷ୍ଟ ରହିବ ଆଉ ତାର କ'ଣ ଲାଷ୍ଟଟା ରହିବ। ଲାଷ୍ଟଟା କିଏ ନା ମାଇନସ୍ 1 by n plus 1। ବୁଝିହେଲା କି? ତ ତାର ରହିଲା କ'ଣ ନା ତେବେ ଏଇଟା 1 by 1 minus 1 by n plus 1 ଏଇଟା ରହିବ, ଆଉ ସବୁ ତ କଟିଯିବ।
ହେଲା, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ କି ନାହିଁ? ଦେଖ, ତାର ଲାଷ୍ଟ, ତାର ଫାର୍ଷ୍ଟ, ପୁଣି -1/3 plus 1/3 -1/4, ଏଟା ଥାନ୍ତା କି ପ୍ଲସ୍ 1/4 କ୍ୟାନସେଲ ହେଇଯିବ। ପୁଣି ଏଟା -1/5, ଏଟା ପ୍ଲସ୍ 1/5। ଠିକ୍ ସେମିତି ଏଟା କେତେ ଥାନ୍ତା ଲାଷ୍ଟରେ? -1/n ଥାନ୍ତା। ଏଟା କିନ୍ତୁ କେତେ ଅଛି? ପ୍ଲସ୍ 1/n, ମାନେ କ୍ୟାନସେଲ ହେଇଯିବ କି ନାହିଁ? ତ ରହିବ କ'ଣ ନା ଏତାର ଫାର୍ଷ୍ଟଟା ରହିବ ଆଉ ଏତାର କ'ଣ ଲାଷ୍ଟଟା ରହିବ। ଦେଖ, ମିଶେଇଲେ ଆମର ରହିବ କୋଉଟା ସେଟା ଦେଖି ସେଟା ଦେଖ, ମିଶେଇଲେ 1 by 1 into 2 plus 1 by 2 into 3 plus 1 by 3 into 4 plus dot plus 1 by n, 1 by କେତେ ହେବ ତେବେ ଏଠି କୋଉଟା ରହିଲା ନା n plus 1 ରହିଲା। 1 ବାଇ କେତେ ରହିଛି? n plus 1 ରହିଛି। ପୁରାଟା କେତେ? 1 by n plus 1। ତ ଏଟାକୁ ମାଇନସ୍ କରିଦେବା, 1 minus 1 by n plus 1। ତ ଏଟା ଏସ୍ ଏନ୍ କି ନାହିଁ? ଟୋଟାଲ ସମଷ୍ଟି ମାନେ ପଦମାନଙ୍କର ସମଷ୍ଟି କହିଲେ ଆମେ କ'ଣ ଜାଣିଛେ? S N. ତ ଦେଖ, ଏସ୍ ଏନ୍ ସମାନ କ'ଣ ହେବ? 1 by 1 1 ବିଭକ୍ତ 1 ବାଇ କେତେ? N plus 1, 1 minus 1 by n plus 1। ବୁଝିହେଲା କି ନାହିଁ? ତ ଦେଖ, ଏସ୍ ଏନ୍ ସମାନ ଲସାଗୁ ନେଇଯିବା, କେତେ ଅଛି? n plus 1 ନେଇଯିବା। n plus 1 ଏଟା ତଳେ କେତେ ଅଛି? 1 ଅଛି। ତ n plus 1 into 1 କେତେ ହେବ? n plus 1 into ତଳେ 1 ଯେତେ ଗୁଣନ କରିବା n plus 1, ପୁଣି n plus 1 n plus 1 cancel ହେଇଗଲେ କେତେ ରହିଲା? 1। 1 into 1 କେତେ ହେଲା? 1 into minus 1, ତ ମାଇନସ୍ 1 ହେଇଯିବ। ତ ଦେଖ, ଏସ୍ ଏନ୍ ସମାନ କ'ଣ ବତେଇବେ? ଦେଖ, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଯିବ କି ନାହିଁ? ତ ଏସ୍ ଏନ୍ ସମାନ ରହିଲା କ'ଣ ନା n by n plus 1। ତ ଆମର ଏସ୍ ଏନ୍ ଟା ପାଇଲେ କ'ଣ? N by n plus 1। ଏଇଟା ହଉଛି ଆନ୍ସର। ତ 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 1 by n into n plus 1 ର ସମଷ୍ଟି କେତେ? N into n by n plus, sorry, n by n plus 1। ବୁଝିହେଲା କି? ତାର 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 1 by n into n plus 1 ର S N ଟା 1 by n ର କ'ଣ ସମଷ୍ଟି ହେଉଛି n by n plus 1। ବୁଝିହେଲା ଆନ୍ସର ଏଟା? ତ ଦେଖ, କାହାର କିଛି ଫର୍ମୁଲା ଅଛି, ହେଲା, ସେ ଫର୍ମୁଲା ଗୁଡ଼ାକ ମନେ ରଖିବ, ହେଲେ ଏଗୁଡ଼ାକ ତୁମେ କ'ଣ ତ ମ୍ୟାଥ ଗୁଡ଼ାକ ତୁମେ ସହଜରେ କରିଦେଇପାରିବ। ତ କିଛି ଫର୍ମୁଲା ଅଛି। ଫାର୍ଷ୍ଟ ଦେଖ, ଆମେ କାଢ଼ିବା କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ହେଲା। ମନେକର ଏସ୍ ଏନ୍ ଟା ହେଉଛି 1 plus 2 plus 3 plus dot plus n। ତ ଏଠାରେ ପ୍ରଥମ ପଦ କେତେ? ପ୍ରଥମ ପଦ ଏଟା କେତେ? 1। ସାଧାରଣ ଅନ୍ତର କେତେ ହେବ? 2 ରୁ ଦ୍ୱିତୀୟ ପଦ ପ୍ରଥମ ପଦକୁ ମାଇନସ୍ କରିବା କିମ୍ବା ତୃତୀୟ ପଦ ଦ୍ୱିତୀୟ ପଦକୁ ମାଇନସ୍ କରିବା, T2 minus T1 କିମ୍ବା T3 minus T2 କଲେ ଆମର କେତେ ଆସୁଛି? 1 ଆସୁଛି। ସାଧାରଣ ଅନ୍ତର ରହୁଛି 1। ତ ପଦ ସଂଖ୍ୟା କେତେ? ପଦ ସଂଖ୍ୟା ହେଉଛି ଏନ୍। ତ ପଦ ସଂଖ୍ୟା ହେଲା ଏନ୍। ତ ଆମେ ଜାଣୁ ଯେ କ'ଣ ନା ଏନ୍ ସଂଖ୍ୟକ ପଦର ସମଷ୍ଟିର ଫର୍ମୁଲା କ'ଣ? ଏସ୍ ଏନ୍ ସମାନ n by 2 into 2 a plus n minus 1 into d। ଏଟା ଆମେ ଜାଣିଛେ, ହେଲା। ତ ଏସ୍ ଏନ୍ ସମାନ କ'ଣ? n by 2। ଏଟା କେତେ? ଏଟା ହଉଛି 1 ଅଛି କି ନାହିଁ? ଏଟା 1 ଅଛି କି ନାହିଁ? ତ ଆମେ ଏ ଜାଗାରେ 1 ପକେଇବା, 2 into 1 plus n minus 1। ଏ ଡି ଜାଗାରେ କ'ଣ ଲେଖିବି? 1 ଲେଖିବି, ଇଣ୍ଟୁ 1। ତ ଦେଖ, ଏସ୍ ଏନ୍ ସମାନ କ'ଣ ହେବ ତେବେ? N by 2, 2 into 2 କେତେ? 2 ଇଣ୍ଟୁ 1 କେତେ? 2। n into 1 କେତେ ହେଲା? N। ମାଇନସ୍ 1 ଇଣ୍ଟୁ 1 କେତେ ହେଲା? ମାଇନସ୍ 1। ତ ଏସ୍ ଏନ୍ ସମାନ n by 2 into 2 plus n minus 1। ତ ଏସ୍ ଏନ୍ ସମାନ କେତେ ହେଲା ତେବେ? n by 2 into ଏ ଦେଖ, ପ୍ଲସ୍ 2 ଆଉ ମାଇନସ୍ 1 ଯିବ, କେତେ ହେଲା? ମାଇନସ୍ 1 ହେବ। ତ n minus 1 ଲେଖିଦେଲି। ତ ଏସ୍ ଏନ୍ ସମାନ କେତେ ହେଲା ତେବେ? N into n minus 1 by 2, ଏ ଗୁଣନ ହେଇଯିବ, 2 ହେଲା। ତ ଆମର ଏସ୍ ଏନ୍ ଟା କେତେ ବାହାରିଲା ନା n into n minus 1 by 2। ଏଟା ସୂତ୍ର ଲେଖିଦେବ, ଏଇଟା ମନେ ରଖିବ, ହେଲା। 1 plus 2 plus 3 plus dot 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 plus n ରେ ସମାନ କେତେ ନା n into n plus 1 by 2। ଏଇଟା ହଉଛି ଫର୍ମୁଲାଟା। କେତେବେଳେ ହେବ ନା ଯଦି ଗଣନ ସଂଖ୍ୟା ହେଇଥିବ, ଆମେ ଜାଣିଛେ, କହିବିଥିଲି, ହେଲା। 1 plus 2 plus 3 plus dot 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 ରେ ଯଦି ଗଣନ ସଂଖ୍ୟା ଥିବ, ତା ଫର୍ମୁଲା କ'ଣ ନା n into n plus 1 by 2। ବୁଝିହେଲା? ଏଇଟା ହଉଛି ଫର୍ମୁଲାଟା, ମନେ ରଖିବ ଏଟା। ଦେଖ, ଦ୍ୱିତୀୟ ଫର୍ମୁଲାଟା ଗୋଟେ ଅଛି, ଆଉ ଗୋଟେ ଫର୍ମୁଲା ଦେଖ। ଦ୍ୱିତୀୟ ଫର୍ମୁଲା ବି ଟୁ ଅଛି। ଦେଖ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କହିଛି। ମନେକର ଧର ଏସ୍ ଏନ୍ ଟା ଆମେ ନେବା 1 plus 3 plus 5 plus dot dot plus n ସଂଖ୍ୟକ ପଦ ପର୍ଯ୍ୟନ୍ତ ହେଲା। ଦେଖ, ଏଠାରେ ପ୍ରଥମ ପଦ କେତେ ଅଛି? ଏ ଅଛି କି ନାହିଁ? ଏଟା କେତେ? ପ୍ରଥମ ପଦ ଏଟା କେତେ? 1 ଅଛି। ସାଧାରଣ ଅନ୍ତର କେତେ? ଡିଟା କେତେ ନା ଟି ଟୁ ରୁ ଟି 1 ମାଇନସ୍ କରିବା କିମ୍ବା ଟି 3 ରୁ ଟି 2 ମାଇନସ୍ କରିବା, ହେଲେ ଆମର ସାଧାରଣ ଅନ୍ତର ଡିଟା ବାହାରିବ। ତ 3 ମାଇନସ୍ 1 କେତେ? 2। କିମ୍ବା 5 ରୁ 3 ମାଇନସ୍ କଲେ କେତେ ହେବ? 2। ତ ସାଧାରଣ ଅନ୍ତର ଡିଟା କେତେ? 2। ତ ପଦ ସଂଖ୍ୟା କେତେ ନା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ, ମାନେ ଇଏ ହଉଛି କ'ଣ? ପଦ ସଂଖ୍ୟା ହଉଛି ଏନ୍ କି ନାହିଁ? ତ ଦେଖ, ଆମେ ଜାଣୁ ଯେ କ'ଣ ନା ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର କ'ଣ? ଏସ୍ ଏନ୍ ସମାନ n by 2 into 2 a plus n minus 1 into d। ଏଇଟା ଆମେ ଜାଣିଛେ। ତ ଦେଖ, ଏଠାରେ ଏନ୍ ଟା କେତେ? N, n by 2। ତ ଦେଖ, ଏଟା କେତେ ଦେଇଛି? 1 ଦେଇଛି। 2 ଇଣ୍ଟୁ କେତେ ଲେଖବା? 1 ଲେଖବା। ପ୍ଲସ୍ ଦେଖ, ଏନ୍ ଟା କେତେ? ଏନ୍ ତ ଏନ୍ ଦିଆହେଇଛି, n minus 1। D ଟା କେତେ ନା ଡି ଟା 2। ବୁଝିହେଲା କି? ତ ଦେଖ, n by 2, ତ ଏଟାକୁ ଆମେ କଲେ କରିବା କ'ଣ ନା ଦେଖ, 2 ଇଣ୍ଟୁ 1 କେତେ? 2 କି ନାହିଁ? ପ୍ଲସ୍ ଦେଖ, n minus 1 into 2, n into 2 କେତେ? 2n।
ମାଇନସ୍ 1 ଇଣ୍ଟୁ କେତେ ନା ମାଇନସ୍ 2। ତ 2 plus 2n minus 2, ତ plus 2 minus 2 cancel ହେଇଗଲା କି ନାହିଁ? କ୍ୟାନସେଲ ହେଇଯିବ। ତାପରେ ରହିବ କ'ଣ ଦେଖ, ପ୍ଲସ୍ 2 ମାଇନସ୍ କ୍ୟାନସେଲ ହେଇଗଲା, ରହିଲା କ'ଣ ନା 2n ହେଲା, n by 2 into 2n। ତ 2 2 କ୍ୟାନସେଲ ହେଇଯିବ, n into n କେତେ? N square. ତ ଏଟା ଗୋଟେ ଫର୍ମୁଲାଟା ମନେ ରଖିବ ନା 1 plus 3 plus 5 plus dot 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 plus n ସଂଖ୍ୟକ ପର୍ଯ୍ୟନ୍ତ। ତାର ଫର୍ମୁଲା କ'ଣ ଦେବେ? N square. ଦେଖ, ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ମାନେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ। ବୁଝିହେଲା କି? ଅଯୁଗ୍ମ ମାନେ ଗଣନ ସଂଖ୍ୟାର ଯୋଗଫଳ ଥିବ, ତେବେ ଆମେ କ'ଣ ଲେଖିବା? N square. ବୁଝିହେଲା? ତ ଏଟା ଗୋଟେ ଫର୍ମୁଲା, 1 plus 3 plus 5 plus dot dot plus n ସଂଖ୍ୟକ ପର୍ଯ୍ୟନ୍ତ ମାନେ ହେଉଛି ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା। ଏନ୍ଟା ହେଉଛି କ'ଣ? ଏଟା ଅଯୁଗ୍ମ, ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ଫର୍ମୁଲାଟା କ'ଣ ନା ଏନ୍ ସ୍କୋୟାର। ବୁଝିହେଲା? ଦେଖ, ଆଉ ଗୋଟେ ଅଛି ବିଟ୍ 3ରେ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ, ଇଭିନ୍ ନ୍ୟାଚୁରାଲ ନମ୍ବର ଯୋଉଗୁଡାକ ହେଲା, ଅଯୁଗ୍ମଟା ମୁଁ କହିଲି ଯୋଉଟା, ଏଇଟା ଅଡ୍ ନମ୍ବର ଗୁଡାକ 1 plus 3 plus 5 plus n square ହେଲା। ସେମିତି ଦେଖ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ଇଭିନ୍ ନ୍ୟାଚୁରାଲ ନମ୍ବର ଗୁଡାକ ହଉଛି, ତାର ଫର୍ମୁଲା କ'ଣ ହଉଛି ଦେଖ, ଏସ୍ ଏନ୍ ଟା କେତେ? ଏସ୍ ଏନ୍ ଟା ଆମର ଯୁଗ୍ମ ସଂଖ୍ୟା ଗୁଡାକ କୋଉଗୁଡା ନା 2 plus 4 plus 6 plus dot plus n ସଂଖ୍ୟକ ପର୍ଯ୍ୟନ୍ତ। ବୁଝି ହଉଛି କି? ତ ଦେଖ, ଆମେ ଏଟାକୁ 2 କମନ ନେଲେ କେତେ ହେବ ନା 2 into 1 plus 2 plus 3 plus dot dot n ସଂଖ୍ୟକ ପର୍ଯ୍ୟନ୍ତ ଆମେ ଲେଖିପାରିବା କି ନାହିଁ? ଲେଖିପାରିବା। ତ ଦେଖ, ଏଠି କ'ଣ କରିବା ନା 2ଟା କମନ ନେଲି, 2 ଇଣ୍ଟୁ ଏଟା ଗଣନ ସଂଖ୍ୟାର ମୁଁ ଟିକେ ଆଗରୁ କ'ଣ କଲି, ଗଣନ ସଂଖ୍ୟା ଯଦି ଥିବ ତାର ଏସ୍ ତାର ଫର୍ମୁଲାଟା କ'ଣ ଥିଲା? ଯଦି 1 plus 2 plus 3 plus ଗଣନ ସଂଖ୍ୟା ଥିବ, ତାର ଏସ୍ ଏନ୍ଟା କେତେ ଆମେ ଜାଣିଥିଲେ? N into n plus 1 by 2। ମାନେ ପଦମାନଙ୍କ ସଂଖ୍ୟା ମାନଙ୍କ ସମଷ୍ଟିଟା ଆମେ କ'ଣ ଜାଣିଥିଲେ? ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଯୋଗଫଳର ସମଷ୍ଟିଟା କ'ଣ ଜାଣିଥିଲେ? N into n plus 1 by 2। ତ ଏଟା ମୁଁ ଲେଖିଲି 2 ଇଣ୍ଟୁ ଏଇଟା ପୁରାଟା ଜାଗାରେ କ'ଣ ଲେଖିଲି? N into n plus 1 by 2। କି ପାଇଁ ଆମେ ଜାଣିଛେ 1 plus 2 plus 3 plus dot n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ହେଉଛି, ଫର୍ମୁଲା ହେଉଛି n into n plus 1 by 2। ତ ଦେଖ, ଏ 2 2 କ୍ୟାନସେଲ ହେଇଗଲା କି ନାହିଁ? ତେବେ ରହିଲା କ'ଣ ନା n into n plus 1 ରହିଲା କି ନାହିଁ? N into n plus 1 ରହିଲା। ବୁଝି ହେଉଛି କି? ତ ତା ସୂତ୍ରଟା ଦେଖ କ'ଣ ହବ ନା 2 plus 4 plus 6, ଏଟା ହେଉଛି କ'ଣ ଯୁଗ୍ମ ସଂଖ୍ୟା ଡଟ୍ ଡଟ୍ ପ୍ଲସ୍ ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ମାନେ କ'ଣ? ଏଟା ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ମାନେ କ'ଣ? ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା। ଏଟା ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ମାନେ କ'ଣ? ଇଏ ହେଉଛି ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ, ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳଟା ହେଉଛି ଏନ୍ ସଂଖ୍ୟକ। ତା ମାନେ ଦେଖ, ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ମାନେ କ'ଣ ନା 2 plus 4 plus 6 plus dot n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେଉଛି କ'ଣ ନା ତାର ଫର୍ମୁଲା ହେଉଛି n into n plus 1। ବୁଝିହେଲା? ଦେଖ, ସେମିତି ଆଇଭିର ଅଛି। ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ମାନେ ଗଣନ ସଂଖ୍ୟା କହିଥିଲି ନା, ଗଣନ ସଂଖ୍ୟାର ବର୍ଗର ଯୋଗଫଳ ମାନେ ସ୍କୋୟାର୍ସ ଅଫ ନ୍ୟାଚୁରାଲ ନମ୍ବର। ଗଣନ ସଂଖ୍ୟା ଦେଖ, ଆମେ ଗଣନ ସଂଖ୍ୟା କ'ଣ ଜାଣିଥିଲେ? 1 plus 2 plus 3 ଜାଣିଥିଲେ ଡଟ୍ ଏନ୍ ଯାଇ, ଯେହେତୁ ଗଣନ ଅସଂଖ୍ୟ କି ନାହିଁ, 1 ରୁ ଷ୍ଟାର୍ଟ ହବ। ଦେଖ, ତାର କିନ୍ତୁ କ'ଣ କହିଛି? ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ତୁମେ ସୂତ୍ରଟା 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର, ଗଣନ ସଂଖ୍ୟାର ବର୍ଗ ହେଲା କି ନାହିଁ? 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର square plus dot dot plus n ର ସ୍କୋୟାର। ତ ତା ଫର୍ମୁଲାଟା ହେଉଛି n into n plus 1 into 2n plus 1 by 6। ବୁଝିହେଲା? ଏଇଟା ହେଉଛି ତାର ଫର୍ମୁଲାଟା, ମନେ ରଖିବ, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର square plus dot dot plus n square ହେଉଛି n into n plus 1 into 2n plus 1 by 6। ବୁଝିହେଲା? ଦେଖ, ଭିରେ ଅଛି ଆଉ ଗୋଟେ ଫର୍ମୁଲା ଅଛି। ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଘନର ଯୋଗଫଳ। ଘନ ମାନେ କ'ଣ? କ୍ୟୁବ୍ ହେଲା। Cubes of a natural number. ଦେଖ, ଗଣନ ସଂଖ୍ୟାର ଘନର ଯୋଗଫଳ ଲକ୍ଷ୍ୟ କର, ଏଟା ଟିକେ ଆଗରୁ କ'ଣ ଥିଲା? ବର୍ଗ ଥିଲା। ଏଟା କ'ଣ ବର୍ଗ ଥିଲା? ଏବେ ଆମର ଆସିବ ଘନ। ତାର ଫର୍ମୁଲାଟା ଦେବାଟା ଦେଖ, 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 କିଛି ଗଣନ ସଂଖ୍ୟା କି ନାହିଁ? 1 2 3 ଗଣନ ସଂଖ୍ୟା କି ନାହିଁ? ପ୍ଲସ୍ ଏନ୍ ଯାଏ। ତାର ଆମେ କ'ଣ କରିବା? ଘନ କରିଦେବା, ମାନେ 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର cube plus dot dot plus n ର କ୍ୟୁବ୍। ତା ଫର୍ମୁଲାଟା କ'ଣ ନା କୋଟଳ ବନ୍ଧ ଦେଇଦେବ, n into n plus 1 by 2 ର ହୋଲ୍ ସ୍କୋୟାର। ବୁଝିହେଲା? N into n plus 1 by 2 ର ହୋଲ୍ ସ୍କୋୟାର। ବୁଝିହେଲା? ତ ଏଟା ମନେ ରଖିଥିବ। ଅର୍ଥାତ୍ ଆମେ କ'ଣ ଜାଣିବା ନା ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ପ୍ରଥମ ଏନ୍ ସଂଖ୍ୟକ ହେଲା। ଦେଖ, ଆମେ କ'ଣ ଜାଣିଲେ ତେବେ ଏନ୍ ସଂଖ୍ୟାର ଗଣନ ସଂଖ୍ୟାର ଘନର ସମଷ୍ଟି ତେବେ କ'ଣ ହେଲା ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ହେଲା କ'ଣ ନା ବର୍ଗର ସମଷ୍ଟି ସମାନ। ଘନ ଏଟା ଗୋଟେ କ'ଣ? ଏଟା ହଉଛି ଗଣନ ସଂଖ୍ୟା କି ଆମେ ଜାଣିଥିଲେ? ଇଏ ହଉଛି ଗଣନ ସଂଖ୍ୟାର, ଆମର ଏନ୍ ସଂଖ୍ୟକ ଗଣନ ସଂଖ୍ୟାର କ'ଣ ଇଏ ବର୍ଗର ସମଷ୍ଟି। ବୁଝିହେଲା କି ନାହିଁ? ଗଣନ ସଂଖ୍ୟାର କ'ଣ ହେଲା? ବର୍ଗ। ଗଣନ ସଂଖ୍ୟା ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଇଏ କ'ଣ ହେଲା? ବର୍ଗର ସମଷ୍ଟି ସଙ୍ଗେ ସମାନ। ବୁଝି ହଉଛି କି ନାହିଁ? ତ ଦେଖ, ଗଣନ ସଂଖ୍ୟାର କଣ ଆମର ଏଟା କ'ଣ ଥିଲା ଯେ ଅର୍ଥାତ୍ ଆମେ ଜାଣିଲେ କ'ଣ ନା ଅର୍ଥାତ୍ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ପ୍ରଥମ ଏନ୍ ସଂଖ୍ୟକ ହେଲା, ଗଣନ ସଂଖ୍ୟାର ଯୋଗଫଳର ବର୍ଗର ସଙ୍ଗେ ସମାନ। ତା ସୂତ୍ରଟା କ'ଣ ତେବେ ଆସିଲା? 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର cube plus dot dot plus n ର କ୍ୟୁବ୍। ତ କେତେ ହେଲା ନା 1 plus 2 plus 3 plus dot dot n ର ସ୍କୋୟାର। ବୁଝିହେଲା? ଏଟା କ'ଣ ଏଇ ଗଣନ ସଂଖ୍ୟା ତାର ବର୍ଗର ସଙ୍ଗେ ସମାନ, ମାନେ 1 plus 2 plus 3 plus dot dot plus n ର ବର୍ଗ। ବୁଝିହେଲା? ହଁ, ଯେଉଁମାନେ KSM tutorial ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଦେଖ, ଆମେ ପଢ଼ିବା ସିଗ୍ମା। ସିଗ୍ମା ଚିହ୍ନଟା ହେଉଛି କ'ଣ? ସିଗ୍ମା ବା ସିଗ୍ମା ନୋଟେସନ। ଦେଖ, ସିଗ୍ମା ଚିହ୍ନ କ'ଣଟା ନା କେତେ ଗୁଡ଼ିଏ ପଦମାନଙ୍କର ସମଷ୍ଟିକୁ ସୁବିଧା ସକାଶେ, ସମଷ୍ଟିକୁ କ'ଣ, ସମଷ୍ଟିକୁ ସୁବିଧା ସକାଶେ ସଂକ୍ଷେପରେ ଗ୍ରୀକ ଅକ୍ଷର ସିଗ୍ମା ବ୍ୟବହାର କରାଯାଇ ପରିପ୍ରକାଶ କରାଯାଏ। ଦେଖ, ଆମେ ସିଗ୍ମାର ମେନ୍ କାମ, ସିଗ୍ମା ମାନେ କ'ଣ ନା ଇଏ ହେଉଛି ସମଷ୍ଟି। ହେଲା, କେତେ ଗୁଡ଼ିକ ପଦମାନଙ୍କର ଏଇ ସମଷ୍ଟିକୁ ଆମେ ସିଗ୍ମା ଚିହ୍ନ ଦ୍ୱାରା ଆମେ ସୂଚିତ କରିଥାଉ। ସିଗ୍ମା ମାନେ ଆମର ସମଷ୍ଟି। ହେଲା, ତ କେତେ ଗୁଡ଼ିଏ ପଦମାନଙ୍କର ସମଷ୍ଟିକୁ ସୁବିଧା ସକାଶେ ଆଉ ସହଜରେ ସଂକ୍ଷେପରେ ଗ୍ରୀକ ଅକ୍ଷର ସିଗ୍ମା ବ୍ୟବହାର କରାଯାଇ ପରିପ୍ରକାଶ କରାଯାଇଥାଏ। ହେଲା, ତ ଏ ପଦମାନଙ୍କର ସମଷ୍ଟିକୁ ଆମେ ସମଷ୍ଟି ମାନେ ଜାଣିଥାଉ ସିଗ୍ମା। ହେଲା, ତ ଦେଖ, ସିଗ୍ମାର ସୂତ୍ର ଗୁଡ଼ା କ'ଣ ନା ଆମେ ଜାଣିଛେ କ'ଣ ଫର୍ମୁଲାଟା ହେଉଛି 1 plus 2 plus 3 plus dot dot plus n। ଏଟାକୁ ଆମେ ଏଟାକୁ କି କହିବା? ସିଗ୍ମା ଏନ୍। ଏଟାକୁ କ'ଣ କହିବା? ସିଗ୍ମା ଏନ୍। ତ ଆମେ ଜାଣିଛେ କ'ଣ ନା 1 plus 2 plus 3 plus, ଏଟା କ'ଣ? ଏଟା ହେଉଛି ଗୋଟେ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ଫର୍ମୁଲା କ'ଣ? N into n plus 1 by 2 କି ନାହିଁ? ତ ଦେଖ, 1 plus 2 plus 3 plus dot dot plus n, ଏଟାକୁ ଆମେ କ'ଣ, ଏଟା ଗୋଟେ ସମଷ୍ଟି କି ନାହିଁ? ଏଟାକୁ ସିଗ୍ମା ଏନ୍। ତ ତାର ଫର୍ମୁଲା ଆମେ ଜାଣିଛେ। ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ସୂତ୍ର କ'ଣ ନା ସିଗ୍ମା ଏନ୍ ସମାନ ହେଉଛି n into n plus 1 by 2, n into n plus 1 by 2। ବୁଝିହେଲା କି ନାହିଁ? ସେମିତି ଦେଖ, ଖାଲି ଆମେ ଏଟା ଗୋଟେ ସିଗ୍ମା। ସିଗ୍ମା ମାନେ କ'ଣ? ଇଏ ହେଉଛି ସମଷ୍ଟି। ଏଟା ମାନେ ଏଟା ଲେଖିଦେଲେ ମାନେ ବୁଝାଯିବ କ'ଣ ନା ଇଏ ହେଉଛି ସମଷ୍ଟି। ବୁଝିହେଲା? ଦେଖ, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର square plus dot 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 plus n ର ସ୍କୋୟାର। ଏଟାକୁ ଆମେ ସିଗ୍ମା ଏନ୍ ସ୍କୋୟାର। ତ ଇଏ ଆମେ ଏଟା ଜାଣିଛେ କ'ଣ? ଏଟା ହେଉଛି କ'ଣ? ଗଣନ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି କି ନାହିଁ? ତ ଏଇ ଯେ ବର୍ଗର ସମଷ୍ଟିକୁ ସହଜରେ ମାନେ ସଂକ୍ଷେପରେ ଲେଖିବା ପାଇଁ ଆମେ ଏମିତି ଲେଖିଥାଉ ସିଗ୍ମା ଏନ୍ ସ୍କୋୟାର। ବୁଝି ହେଉଛି କି? ତ ଏନ୍ ସ୍କୋୟାର ଫର୍ମୁଲା କ'ଣ ଥିଲା ନା ସିଗ୍ମା ଏନ୍ ସ୍କୋୟାର ଯାହା ଏନ୍ ସ୍କୋୟାର ଥାଏ। ଯେହେତୁ ଟୋଟାଲ ଆମେ ଏଇଟା ସମଷ୍ଟିଟାକୁ ଲେଖିବା ପାଇଁ ଆମେ ସିଗ୍ମା ଏନ୍ ସ୍କୋୟାର ବ୍ୟବହାର କରୁ, ସିଗ୍ମା ଚିହ୍ନଟାକୁ ଆମେ ବ୍ୟବହାର କଲୁ। ତ ଏନ୍ ସ୍କୋୟାର ଫର୍ମୁଲା କ'ଣ ନା n into n plus 1 into 2n plus 1 by 6। ବୁଝିହେଲା? ସେମିତି ଦେଖ, 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ପ୍ଲସ୍ ଏନ୍ ର ଡଟ୍ ଡଟ୍ ପ୍ଲସ୍ ଏନ୍ ର କ୍ୟୁବ୍। ହେଲା, ଦେଖ, ଏଟା ହେଉଛି କ'ଣ? ପ୍ରଥମ ଗଣନ ସଂଖ୍ୟା ମାନଙ୍କର ଘନର ହେଲା, ପ୍ରଥମ ସରି ଗଣନ ସଂଖ୍ୟା ମାନଙ୍କର ଇଏ କ'ଣ ଘନ। ତେବେ ମାନେ ଏଇ ଗଣନ ସଂଖ୍ୟା ମାନଙ୍କର ଘନର ସମଷ୍ଟିଟାକୁ ଆମେ କ'ଣ ଲେଖିପାରିବା? ସମଷ୍ଟିଟାକୁ ଡାଇରେକ୍ଟ ଆମେ ସିଗ୍ମା ଚିହ୍ନ ବ୍ୟବହାର କରିପାରିବା। ଏଟା ମାନେ କ'ଣ? ଏଟା ଟୋଟାଲ ସମଷ୍ଟି। ତା ମାନେ ଘନ ମାନେ ଗଣନ ସଂଖ୍ୟା ମାନଙ୍କର ଘନର ସମଷ୍ଟିକୁ ଆମେ କ'ଣ କହିବା? ଇ ଏନ୍ କ୍ୟୁ, ମାନେ ସରି, ଆମର ସିଗ୍ମା ଏନ୍ କ୍ୟୁ। ଏଟାକୁ ଆମେ ଏମିତି ଇ, ଏଟାକୁ ଇ ଚିହ୍ନ ଭଳିଆ ଏମିତି ହେଲା, ଏଟାକୁ ସିଗ୍ମା କୁହାଯାଏ। ହେଲା, ତ 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ପ୍ଲସ୍ ଡଟ୍ ଡଟ୍ ଏନ୍ ର କ୍ୟୁବ୍, ଏଟାକୁ ଆମେ ସିଗ୍ମା ଏନ୍ କ୍ୟୁବ୍। ବୁଝିହେଲା? ତା ମାନେ କ'ଣ ନା ଗଣନ ସଂଖ୍ୟା ମାନଙ୍କ, ତାର ମାନେ କ'ଣ? ଗଣନ ସଂଖ୍ୟା ମାନଙ୍କର ଘନର ସମଷ୍ଟି। ତ ଗଣନ ସଂଖ୍ୟାର ଘନର ସମଷ୍ଟି ଆମେ କ'ଣ ଜାଣିଛୁ ଫର୍ମୁଲାଟା? N into n plus 1 by 2 ର ହୋଲ୍ ସ୍କୋୟାର। ବୁଝିହେଲା? ଭିତରେ ଦେଇଦେବନି, ବାହାରେ। ହେଲା, n into n plus 1 by 2 ର ହୋଲ୍ ସ୍କୋୟାର ମାନେ ପୁରାଟା, ମାନେ ତାର ବି ସ୍କୋୟାର ହେବ ଆଉ 2 ର ସ୍କୋୟାର ହେବ। ବୁଝିହେଲା? ତ ଦେଖ, ଏଟା କିଛି ଜାଣିବା ଜିନିଷ ଦେଇଛି, 10 ଟା ଲେଖିଦେଇଛି। ଦେଖ, ଏଟା sigma n into n plus 1ଟା କେମିତି କରିବ? ଦେଖ, କୋଶ୍ଚିନ୍ ଥିବା ବେଳେ ଏଟାକୁ ଆମେ ଲେଖିପାରିବା n into n କେତେ? N square. N into 1 କେତେ? N। ତ sigma n square plus n ଏମିତି ଲେଖିବ। ହେଲା, sigma n into n plus 1 ଥିବ, ଏଟାକୁ ପ୍ରଥମେ ଦୁଇଟାକୁ ଗୁଣନ କରିବ। ଦେଖ, ଏମିତି ମୁଁ ଗୁଣନ କଲି, sigma n into n କେତେ? N square. N into 1 କେତେ? N। ତ ଏଟା ଆମର ହେଲା କେମିତି ଖୋଲିଦେଲେ sigma n square plus sigma n। ବୁଝି ହେଲା କି ନାହିଁ? ଦେଖ, ଟୁରେ ଅଛି sigma n into sigma n plus 1 into n plus 2 ଅଛି କି ନାହିଁ? Sigma n plus 1 into n plus 2। ତ ଏଟାକୁ ଆମେ ପ୍ରଥମେ ଏଟାକୁ ଗୁଣନ କରିବା, ତାପରେ ସିଗ୍ମା। ଦେଖ, ସିଗ୍ମା ଏଟାକୁ ବାହାରେ ରଖିଦେଲି, n into n କେତେ? N square. N into 2 କେତେ? Plus 2 n plus 1 n କେତେ ନା n plus 1 ଆଉ ପ୍ଲସ୍ 2 କେତେ ନା 2। ତ ଦେଖ, ଏଟା ଆସିଲା କ'ଣ ନା sigma n square plus 2 n plus n plus 2। ଦେଖ, ସିଗ୍ମା ମାନେ କ'ଣ ହବ? N square, 2 n plus n କେତେ? 3 n ହେଲା କି ନାହିଁ? ପ୍ଲସ୍ 2। ତ ଏଟାକୁ ଆମେ ଲେଖିଦେଇ ପାରିବା କି ନାହିଁ? ସିଗ୍ମା ଏନ୍ ସ୍କୋୟାର ପ୍ଲସ୍ 3, ଏଟା 3ଟା ଯେହେତୁ ସେଟାକୁ ବାହାରେ ଲେଖିବ, ହେଲା, 3 ସିଗ୍ମା ଏନ୍ ଏମିତି ଲେଖିବ। ତାପରେ ଦେଖ, 2 ଅଛି, ତ ସିଗ୍ମା 2 ଲେଖିଦେବା। ତ ଦେଖ, ଏଇଟା କରିବା ଉଦ୍ଦେଶ୍ୟ ହେଉଛି ଆମର ଫର୍ମୁଲାଟା ଆସିଯିବ କି ନାହିଁ? Sigma n square plus 3 sigma n ହେଲା ପ୍ଲସ୍ ସିଗ୍ମା 2।
ଦେଖ, sigma n square formula କ'ଣ? ଏଇ ଫର୍ମୁଲା ପୁଟ୍ ହେବ କି ନାହିଁ? ସିଗ୍ମା ଏନ୍ ସ୍କୋୟାର କଲେ ସିଗ୍ମା ଏନ୍ ଯଦି ଥିବ, ତେବେ ଏଇ ଫର୍ମୁଲା ପୁଟ୍ ହେବ କି ନାହିଁ? ସିଗ୍ମା ଏନ୍ ଥିବ, ସିଗ୍ମା ଏନ୍ ଥିଲେ କ'ଣ ଫର୍ମୁଲା, ଏଇ ଫର୍ମୁଲା ପୁଟ୍ ହେବ କି ନାହିଁ? ଏଇ ଫର୍ମୁଲା ପୁଟ୍ ହେବ। ବୁଝିହେଲା କି ନାହିଁ? ତ ଆମେ ଲେଖିପାରିବା, ଦେଖ, sigma n square plus 3 sigma n plus sigma 2। ଆମେ ଫର୍ମୁଲା ପୁଟ୍ କରିଦେବା, sigma n square formula put କରିଦେବା। ସେମିତି 3 into sigma n, sigma n ମାନେ ଫର୍ମୁଲା କୋଉଟା? ଏଇଟା 3 ଇଣ୍ଟୁ ଏଇ ଫର୍ମୁଲା ପୁଟ୍ ହେବ। ସେମିତି ଦେଖ, ସିଗ୍ମା 2। ଦେଖ, ସିଗ୍ମା 2 ମାନେ କ'ଣ? ଏଟାକୁ ଆମେ ଲେଖିପାରିବା 2n। Sigma 2 ହେଲେ କ'ଣ ହେବ? 2n। ଏଇଟା ଟିକେ ମନେ ରଖିଥିବ, ସିଗ୍ମା 2 ଏଟାକୁ ଆମେ ଲେଖିବା ସବୁବେଳେ କ'ଣ? 2n। ତ ଦେଖ, ସିଗ୍ମା 1 ଥିଲେ, ଯଦି ସିଗ୍ମା 1 ଥିବ ହେଲେ ସେଟାକୁ ଆମେ କେମିତି ଲେଖିବା ନା ଖାଲି ଏନ୍ ଦ୍ୱାରା ପ୍ରକାଶ କରିହେବ। ବୁଝି ହେଉଛି କି ନାହିଁ? ସିଗ୍ମା 4, ଯଦି ସିଗ୍ମା 4 ଲେଖା ହେଇଥିବ, ଏଟାକୁ ଆମେ କେମିତି ଲେଖିପାରିବା ନା 4n। Sigma 4 ଥିଲେ କ'ଣ ଲେଖିପାରିବା? ଏଟା 4ଟା ହେଲା, ଆଉ ତ କାଟିକୁ ଲେଖି ଦଉଛି ସିଗ୍ମା 4। ସିଗ୍ମା 4 ହେଲେ ଆମେ ଏଟାକୁ ଲେଖିବା 4n। ସେମିତି ବୁଝି ହେଉଛି କି? ସିଗ୍ମା 2, ସିଗ୍ମା 2ଟାକେ ଆମେ ଲେଖିପାରିବା 2n। ବୁଝିହେଲା? ତ ତୁମର ଏଟା ପୁରା ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ତାର ଏକ୍ଜାମ୍ପଲ କିଛି ଆଲୋଚନା କରିବା। ହେଲେ ତୁମେ ଫର୍ମୁଲା କେମିତି ଏକ୍ଜାମ୍ପଲ ଗୁଡ଼ାକ ଦେଖି ଗୁଡ଼ାକ କଲେ ତୁମେ ସୁବିଧାରେ ବୁଝିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ସେସବୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.